ଖଇରା ଗାନ୍ଧୀ ଭାବେ ପରିଚିତ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ୧୧୨ତମ ଜନ୍ମଦିନ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବଜାରରେ ଥିବା ବରିଷ୍ଠ ନାଗରିକ ମଞ୍ଚ କାର୍ଯ୍ୟାଳୟ ପରିସରରେ ଗୋବିନ୍ଦ ଚନ୍ଦ୍ର ପଣ୍ଡା ସ୍ମୃତି କମିଟି ତରଫରୁ ପାଳନ ହୋଇଥିଲା। ଏହି ପରିପ୍ରେକ୍ଷୀରେ କମିଟିର ସଭାପତି ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ପାଦକ ଉମେଶ ଚନ୍ଦ୍ର ନାୟକ, ଉପସଭାପତି ବୁଦ୍ଧିରାମ ପାଣିଗ୍ରାହୀ, ଆବାହକ ଅଭିରାମ ମହାପାତ୍ରଙ୍କ ସମେତ ମୁକ୍ତିକାନ୍ତ ଶତପଥୀ, ଚିନ୍ତାମଣି ସାହାଣୀ, ପୁତ୍ର ଗଗନ ବିହାରୀ ପଣ୍ଡା, ଦେବେନ୍ଦ୍ର କୁମାର ରାଉତ, କୈଳାସ ଚନ୍ଦ୍ର ପୃଷ୍ଟି, ନାରାୟଣ ଚନ୍ଦ୍ର ପେଡ଼ା, ନିରଞ୍ଜନ ବେହେରା, ରାମକୃଷ୍ଣ ପଟ୍ଟନାୟକ, ଦେବାଶିଷ ମହାନ୍ତି ଓ ରାକେଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ପଣ୍ଡାଙ୍କ ବହୁବିଧ ଗୁଣାବଳୀ ଉପରେ ଆଲୋଚନା କରିଥିଲେ। ସ୍ୱର୍ଗତ ପଣ୍ଡା ଜଣେ ବହୁ ପ୍ରତିଭାର ଅଧିକାରୀ ହୋଇଥିଲେ ମଧ୍ୟ ସମାଜ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ମଧ୍ୟ ପରିଚିତ ଥିଲେ। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ସାରା ଜୀବନ ଅନୁସରଣ କରି ବାଟ ଚାଲୁଥିଲେ ଏବଂ ଲୋକମାନଙ୍କୁ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବାଟ ଚାଲିବାକୁ ସୁପରାମର୍ଶ ଦେଉଥିଲେ। ସେ ଜଣେ ସମାଜସେବୀ ଥିବାରୁ ଦରିଦ୍ର, ଅସହାୟ, ଗରିବ ଓ ଦୀନଦୁଃଖୀମାନଙ୍କ ଦୁଃଖ ଦେଖି ସହିପାରୁନଥିଲେ। ଯଥାସମ୍ଭବ ସେମାନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଉଥିଲେ। ବୃକ୍ଷରୋପଣ, ସଫେଇ କାର୍ଯ୍ୟ, ଅନୁଷ୍ଠାନ ଗଢ଼ିବା ଇତ୍ୟାଦି ଅନେକ ସମାଜ ଉପଯୋଗୀ କାର୍ଯ୍ୟ କରିବା ତାଙ୍କର ନିଶା ଥିଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ନିଜ ହାତରେ ସୂତା କାଟି ଲୁଗା ବୁଣି ପିନ୍ଧୁଥିଲେ। ଖଇରା ଅଞ୍ଚଳର ବହୁ ଅନୁଷ୍ଠାନ ତାଙ୍କରି ପ୍ରଚେଷ୍ଟାରେ ଗଢ଼ି ଉଠିଛି। ତାଙ୍କର ବହୁବିଧ ପ୍ରତିଭାରେ ମୁଗ୍ଧ ହୋଇ ଅଞ୍ଚଳବାସୀ ତାଙ୍କୁ ଖଇରା ଗାନ୍ଧୀ ବୋଲି ଡାକୁଥିଲେ। ତେଣୁ ଏ ଅଞ୍ଚଳ ତାଙ୍କୁ ଖଇରା ଗାନ୍ଧୀ ଭାବେ ଆଜି ପର୍ଯ୍ୟନ୍ତ ମନେ ରଖିଛି ଏବଂ ଭବିଷ୍ୟତରେ ମଧ୍ୟ ମନେ ରଖିଥିବ। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।